ମହାନଦୀରେ ମାତିଛନ୍ତି ବାଲି ମାଫିଆ। ଆଉ ବେଧଡ଼କ ଭାବେ ଚୋରି କରି ନେଉଛନ୍ତି ବାଲି, ଯେଉଁଥିପାଇଁ ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହାନି ହେଉଛି।
ବାଲି ଆମର ଏଇନୁ ଏଇଟା ଝରାପଡ଼ା ଘାଟ, ଝରାପଡ଼ା ଘାଟରୁ ବାଲି ଉଠୁଛେ, ତାମାନେ ଅନେକ ଗାଡ଼ି ଉଠୁଛେ, ସମସ୍ତଙ୍କର ଗାଡ଼ି ଶହ ଶହ ଟ୍ରିପ୍ ଯା ଆସ କରୁଛେ। ବାକି ନେ ରୟାଲ୍ଟି ଫଏଲ୍ଟି ଯଦି ଲାଗିଲେ ଗଭର୍ଣ୍ଣମେଣ୍ଟ କିଛି ଲାଭ ପାଇତେ। ହଁ, ବିନା ରୟାଲ୍ଟିରେ ମାଲିକ କହୁଛନ୍ ଆସିକି ନେଇଯାଉଛନ୍। ଆଉରୁ ଇନ ଅରିଗାଁ ଘାଟ, ହେନୁ ରାମପଡ଼ା और କେଉଁଟପଡ଼ା, ଏଇଟା ଝରାପଡ଼ା, ଗୋଲାପଡ଼ା ଘାଟ। କାହିଁ ଜାଣିପାର୍ମା ଆଜ୍ଞା? ସରକାର କ୍ଷତି ହେଲେ ସରକାର ନିଜେ ନାଇଁ ଇଏ କଲେ ଜାଣିପାର୍ମା କାଁ? ଦିନ ରାତି ସନ୍ଧ୍ୟା ତକ ଉଠୁଛେ, ସକାଳୁ ସନ୍ଧ୍ୟା ତକ। ଆଉ
ପ୍ରତିଦିନ ତ ଦେଖୁନ୍ ହଜାର ହଜାର ଟ୍ରିପ୍ ତାନେ ବାଲି ମାଫିଆ ସକ୍ରିୟ ଥାଇକିରି ହଜାର ହଜାର ଟ୍ରିପ୍ ବାଲି ଚୋରାଚାଲାଣ ହେଉଛି। ଏ ତାର ଉପରେ ପ୍ରଶାସନର କିଛି ବି ତୀକ୍ଷ୍ଣ ନଜର ନାଇଁନ ଏବଂ ଏଇଟା ରୟାଲ୍ଟି ନାଇଁ କାଟବାର ଦ୍ୱାରା ଲୋକଙ୍କର ବି ବହୁତ ଅସୁବିଧା ହେଉଛି। ଦିନ ଦିନକେ କମିଯାଉଛି ବାଲିଟା, ବାହାର ଜିଲ୍ଲାକେ ବି ଯାଉଛି। ଏଥିର୍ଲାଗି ପ୍ରଶାସନ ଏପରି ପଦକ୍ଷେପ ନେବା କଥା ଏବଂ କିଛି ରୟାଲ୍ଟି ଆଦାୟ ହେଲେ ସରକାର ବି ଖଜଣା ବଢ଼ବା।
ହେଲେ ବାଲି ଚୋରାଚାଲାଣ ହେଉଥିଲେ ବି ପ୍ରଶାସନ ପଦକ୍ଷେପ ନେଉନାହିଁ, ଯେଉଁଥିପାଇଁ ଦିନକୁ ଦିନ ସକ୍ରିୟ ହୋଇ ଉଠୁଛନ୍ତି ମାଫିଆମାନେ।
ଆମେ ପ୍ରଥମରେ ପ୍ରଚେଷ୍ଟା କରିଛୁ ଯେ ଯେନ୍ ବାଲି ଘାଟ ଗୁଡ଼ାକ ଆମର ରହିছে, ସେସବୁ ଆମେ ପ୍ରପର ନିଲାମ ଥ୍ରୋରେ ଦିଆଯିବା କହିକରି, ଏବଂ ଅନେକ ଗୁଡ଼ିଏ ବାଲିଘାଟ ନିଲାମରେ ଯାଇଛେ, କିଛିଟା ବାଲିଘାଟ ନିଲାମରେ ନାଇଁ ଯାଇ। ଏବଂ ଆପଣଙ୍କ ମାଧ୍ୟମରେ ଆମେ ଜାଣିବାର୍କେ ପାଉଛୁ ଯେ ବି ମାନେ ବାଲି ଚୋରା ଚାଲାଣ ହେଉଛି କହିକରି। ମିନ୍ ହ୍ୱାଇଲ୍ ଆମର ପ୍ରତ୍ୟେକ ତହସିଲଙ୍କୁ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ, ପ୍ରତ୍ୟେକ ମାସରେ ଟାର୍ଗେଟ୍ ମଧ୍ୟ ଫିକ୍ସ କରାହେଇଛି ଆଣ୍ଡ ଡେଫିନେଟଲି ଲାକ୍ସ ଅଫ୍ ରୁପିଜ୍ରେ ବି ପେନାଲ୍ଟି ଆଣ୍ଡ ରୟାଲ୍ଟି ଆଦାୟ ହେଉଛି। କିନ୍ତୁ ଯେନ୍ ପରିମାଣରେ ଆମେ କରିପାରବା କଥା ସେ ପରିମାଣରେ ନାଇଁ କରାଯାଇପାରବା ଏବଂ ନିଶ୍ଚିତ ଭାବରେ ଅନେକ ଜାଗାରେ ବାଲି ଆମର ନଜରରୁ ବାହାରକେ ମଧ୍ୟ ଯାଇଛେ। ତେଣୁ ଆମେ ସବ୍ ଡିଭିଜନାଲ ସ୍କ୍ୱାଡ୍ ମଧ୍ୟ କରିଛୁ, ପୋଲିସର ସହାୟତା ନେଇଛୁ। ଏବେ ଆମର ଆରଟିଓ ମାନଙ୍କର ସହିତ ବି, ଡିପାର୍ଟମେଣ୍ଟର ସହିତ ବି ଆମର କଥାବାର୍ତ୍ତା ହେଇଥିଲା। ଯଦି କୌଣସି ଜାଗାରେ କୌଣସି ଡମ୍ପର ଲିଫ୍ଟିଂ ତାମାନେ କରୁଛନ୍ ବି, ସେମାନେ ବି ଖବର ଦେଲେ ଆମେ ତାର ଉପରେ କାର୍ଯ୍ୟାନୁଷ୍ଠାନ ନେବୁ। ତ ଆମର କୌଣସି ସାରା ସୋର୍ସରୁ ନେଉଛନ୍ କିଏ କୌଣସି ବି ମାଇନର ମିନେରାଲ, ତାହେଲେ ତାର ଉପରେ ଚଢ଼ଉ ମଧ୍ୟ କରାଯାଉଛି।
ତେବେ ଆଗକୁ ଦେଖିବାକୁ ବାକି ରହିଲା ଏହି ବାଲି ଚୋରାଚାଲାଣ ଉପରେ ପ୍ରଶାସନ କି ପଦକ୍ଷେପ ନେଉଛି। ବିନିକା ମହାନଦୀରୁ ଦିଲୀପ କୁମାର ସାହୁ, ଓଟିଭି।
ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।